ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଅଙ୍କିତା ମହାନ୍ତ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ହେଉଛି ନ୍ୟୁ ବର୍ଷ, ନୂତନ ବର୍ଷ। ତ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଖୁସିରେ ଥାଆନ୍ତୁ, ଦିନଟିକୁ ବହୁତ ହ୍ୟାପିଲି କାଟନ୍ତୁ। ତ ମୁଁ ଆଜି ଯାଉଛି ବାରିପଦା ପାଖରେ ସୀତାକୁଣ୍ଡ। ତ ଆପଣମାନେ ବି ସମସ୍ତେ ଟ୍ରାଏ କରିବେ ଆସିବାକୁ। ତ ସୀତାକୁଣ୍ଡ ରାସ୍ତାଟା ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ ସୀତାକୁଣ୍ଡର ରାସ୍ତା।
ଖରାଟା ବେଶୀ ଟାଣ ନଥାଏ ଆଉ ଫଟୋ ଭଲ ଲାଗିବ।
ଦରକାର ସେତିକି ପଡୁଛି।
ସିନୁ ଯାଇନଥିଲା ବୋଲି କାଲି ଆମେ ସମୁଦ୍ର ଟିକେ ଦେଖିପାରିଲୁନି, ଢେଉ।
ଇଏ ହେଉଛି ସୀତାକୁଣ୍ଡ ପାର୍କିଂ। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି ପିକନିକ୍ ପାଇଁ। ବହୁତ ହି ଭଲ ପ୍ଲେସ୍।
ରୋଷେଇ କରୁ କରୁ ଏତିକି ଟାଇମ୍ ହେଇଯାଇଥାନ୍ତା।
ମାଟି ଆଣ୍ଟା ଧରିକି ତମ ଭାଇ ଆସି।
କେତେ ଦୂରକୁ ଚାଲି ଚାଲି ଯାଇତେ ହବ?
ଅଧା କିଲୋ। ଚାଲିବା ବି। ଜୟ ଶ୍ରୀରାମ।
ଏଇଠି ପୁରା ଫାଙ୍କା ଜାଗାଟା ଅଛି ନି ହେ?
ଆଇଜା ପାଣି ପଡୁଛି।
କାଇଁ? ଓ ନୋ, ଛି, ଏଇଥିପାଇଁ ଶୀତ ଦିନେ ଯାଇତାକୁ ଜାଣି ସେ କଳ ଛାଡ଼ିଲାର କଣ?
ଆଉ କିଛି ହବନି, ଗାଡ଼ି ଦଉଛନ୍ତି।
ତଳପଟେ ଦେଖିକି ନା।
କେତେଥର ହେଲାଣି? 6-7 ଥର ଖଣ୍ଡେ।
ଏଇ ସୀତାକୁଣ୍ଡ।
6-7 ଥର ହେଲାଣି।
ଆଉ ଭୋଜି କରିତେ
ନା, ଯାଇପାରିବ।
ଏ ସିନୁ ଯିବ ତ ଯାଉ।
ସେପଟେ ଯାଇ ହବନି, ପାଣି ଅଛି।
କୋଉଠି ପାଣି ଅଛି?
ହେଇଯିବ। ଚାଲ। ପାଖକୁ ଦିଆଗଲେ ମଜା।
ରୁହ ଟିକେ, ରୁହ, ଗୋଟେ ଭିଡ଼ିଓ କରେ, ତାପରେ ଯାଉଛି।
କୋଉଠି କଥା ହଉଛନ୍ତି?
ଆଉଥରେ ଉଠିବ କି? କୋଉଠି କେମିତି ଠିଆ ହବା କହ, ତୁ ଜାଣିଛୁ ଭଲ।
ଇଏ ହେଉଛି ସୀତାକୁଣ୍ଡ ୱାଟରଫଲ୍। ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଟାଟା, take care.